ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 14 December, Sunday. ଆଜି ଜାତୀୟ ଶକ୍ତି ସଂରକ୍ଷଣ ଦିବସ ଅଛି। ଶକ୍ତିକୁ ସଂରକ୍ଷଣ କଲେ କୌଣସି ବି ଦିଗରେ ବହୁତ ପାୱାର ମିଳିଥାଏ, ପାହାଡ଼ ଭଳି ଗୋଟେ ଷ୍ଟ୍ରଙ୍ଗନେସ୍ ମିଳିଥାଏ। ଏଇଟା ନିଜ ପାଇଁକି ଆଉ ବାହାର ରିସୋର୍ସ, ଯେଉଁଟା ନେଚରର ରିସୋର୍ସକୁ ଯଦି ଆପଣ ସେଭ୍ କରିବେ, ଆପଣଙ୍କର ସେଇ ରିଲେଟେଡ଼ ଗୋଟେ ପ୍ଲାନେଟ୍ ଆପଣଙ୍କୁ ବହୁତ ଆଶୀର୍ବାଦ କରିବେ। ପାଣିର ସୋର୍ସ ଠିକ୍ ରଖିଲେ ଚନ୍ଦ୍ରମାଙ୍କର ଆଶୀର୍ବାଦ ମିଳିବ। ଫାୟାର ବା ଇଲେକ୍ଟ୍ରିସିଟିର ସବୁ କଲେ ମଙ୍ଗଳ, କେତୁ ଆଙ୍କର ସବୁ ଆଶୀର୍ବାଦ ମିଳିବ। ମିସୟୁଜ୍ କରିବେ ଯଦି ନେଚରର କୌଣସି ସୋର୍ସକୁ, ଗଛ ବୃକ୍ଷକୁ ଅନ୍ନେସେସରି କାଟିବେ, ବୁଧଙ୍କର ପୀଡ଼ା ମିଳିବ। ଏଣୁ ବହୁତ ଶନିଦେବଙ୍କର ବି ପୀଡ଼ା ମିଳିଥାଏ। ଆପଣ ଯେଉଁଟା ଦରକାର ସେୟାକୁ ବ୍ୟବହାର କରନ୍ତୁ, ଯେଉଁଟାକୁ ଦରକାର ନାହିଁ ତାକୁ ମିସୟୁଜ୍ କରନ୍ତୁ ନାହିଁ ନେଚରକୁ। ଆଜି ସୂର୍ଯ୍ୟ ଉଦୟ ସମୟ 6ଟା 13, ସୂର୍ଯ୍ୟାସ୍ତ 5ଟା 9। ଆଜି ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ, ହସ୍ତା କନ୍ୟାରେ 8ଟା 18 ପର୍ଯ୍ୟନ୍ତ, ତାପରେ ଆସିବେ ଚିତ୍ରା କନ୍ୟାକୁ। ସୌଭାଗ୍ୟ ଯୋଗ ଏ ବହୁତ ବଢ଼ିଆ ଯୋଗ ଆଜି ଅଛି। ଆଜିର ଶୁଭ ସମୟ 7ଟାରୁ 9ଟା 9, 1:02ରୁ 2ଟା 56, 3ଟା 39ରୁ 3ଟା 44, 7ଟା 44ରୁ 9ଟା 29। ଏହି ସମୟରେ କୌଣସି କାମ କରନ୍ତୁ, ବହୁ ବାଧା ଦୂର ହେବ। ଆଜିର ରାହୁକାଳ 3ଟା 44ରୁ 5ଟା 5, କାଳବେଳା 11ଟା 41ରୁ 1:02, ବାରବେଳା 10ଟା 20ରୁ 11ଟା 41। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ଆଜି ଦଶମୀ ଅଛି। ଦଶମୀ ଥିବାରୁ ଆପଣ ଆଜି, ରବିବାର ବି ଅଛି, ଆଜି କଳମ ଶାଗ ଖାଇବେ ନାହିଁ, ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ।
ଏବେ ଜାଣିବା ହୋରା ବିଷୟରେ।
ଆଜି ମୁଁ ଗୋଟେ ସ୍ପେଶାଲ ଟି କହିବି, ଯୋଉଟାକି ମହାଦେବଙ୍କୁ ନେଇକି। ମହାଦେବଙ୍କୁ ଙ୍କର ପ୍ରିୟ ସବୁ ଅଛି। ଶିବ ପୁରାଣ ଅନୁସାରେ ମହାଦେବଙ୍କର ବହୁତ ଜିନିଷ ପ୍ରିୟ ଜିନିଷ ଅଛି। ଯଦି ସେଇ ପ୍ରିୟ ଜିନିଷକୁ ତାଙ୍କର ଗୋଟେ ପର୍ଟିକୁଲାର ମନ୍ତ୍ର ବି ଅଛି, ସେଇ ମନ୍ତ୍ରରେ ଭଗବାନଙ୍କୁ ଅର୍ପଣ କଲେ ଆପଣଙ୍କୁ ବହୁ କୃପା ମିଳିବ, ଆଶୀର୍ବାଦ ମଧ୍ୟ ପ୍ରାପ୍ତି ହେବ। କୋଉ ଜିନିଷରେ କୋଉ ମନ୍ତ୍ରରେ ଆପଣ ଭଗବାନଙ୍କୁ ପୂଜା କରିବେ, ମୁଁ ଆଜି ରବିବାର ସ୍ପେଶାଲରେ ଆପଣମାନଙ୍କୁ କହିବି। ମେଷ ରାଶି, ଛୋଟ ଛୋଟ କାମକୁ ଆଜି ଦେଖିକି କରିବାକୁ ପଡ଼ିବ, ନହେଲେ କିଛି ଡିଷ୍ଟର୍ବ ହେଇପାରନ୍ତି। କୌଣସି ମ୍ୟାଟରକୁ ନେଇକି ଆଜି ଆପଣ ଇସ୍ୟୁ ଆସିପାରେ। ହେଲ୍ଥର କେୟାର ବି ନେବେ। କର୍ମଚାରୀ ପ୍ରୋବ୍ଲେମ ହେଇପାରନ୍ତି। ଆପଣ ଆଜି କୌଣସି କାମରେ ଅନଇଜି ଫିଲ୍ କରିବେ, କେୟାରଫୁଲ ରହିବେ। ଶୁଭ ରଙ୍ଗ ହେଉଛି ହ୍ୱାଇଟ୍ କଲର୍। ଆପଣ ଆଜି ସୂର୍ଯ୍ୟଙ୍କ ଗାୟତ୍ରୀ ପାଠ କରନ୍ତୁ, ସୂର୍ଯ୍ୟ କିରଣରେ ବସନ୍ତୁ କିଛି ସମୟ। ଆପଣ ମହାଦେବକୁ ଶମୀପତ୍ରରେ ଲାଲ ଚନ୍ଦନ ଲଗେଇକି ହୋଁ ଓಂ ନମ ଶିବାୟ ହୋଁ ଏହି ମନ୍ତ୍ରରେ ଯଦି ମହାଦେବଙ୍କୁ ଅର୍ପଣ କରିବେ, ଆପଣଙ୍କୁ କୃପା ପ୍ରାପ୍ତି ହେବ। ବୃଷ ରାଶି, ଆପଣଙ୍କର ଆଜି ଭଲ ଏଣ୍ଟରଟେନମେଣ୍ଟ ହେବ, ଏନ୍ଜୟ କରିବେ। ପାରିବାରିକ ଲାଇଫ୍, ଟିଭି, ଅନଲାଇନ୍ ଏସବୁରେ କାମ କରିବେ। ପିଲାଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, କ୍ରିଏଟିଭ୍ ୱାର୍କ କରିବେ। ଆଜି ମାଇଣ୍ଡ ମଧ୍ୟ କ୍ରିଏଟିଭ୍ ରହିବ। ବହୁତ ଭଲ ଦିନ ଅଛି। ହ୍ୱାଇଟ୍ କଲର୍ ଶୁଭ ରଙ୍ଗ। ଆଜି ଆପଣ ଛୋଟ ଛୋଟ ପିଲାମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ, ସେମାନଙ୍କୁ କିଛି ଚକୋଲେଟ୍ ବି ଦିଅନ୍ତୁ। ଧଳା ଅରଖ ଫୁଲ ମହାଦେବଙ୍କୁ ଅର୍ପଣ କରିକି ଓಂ ନମ ଶିବାୟ ଜପ କରିକି ମହାଦେବଙ୍କୁ ଅର୍ପଣ କରିପାରିବେ। ମିଥୁନ ରାଶି, ଖାଇବା ପିଇବା, ପର୍ସନାଲ ଗ୍ରୋଥ, ପର୍ସନାଲ କାମରେ ଆଜି ବିଜି ରହିବେ। ଆପଣଙ୍କର କୌଣସି ଚେଞ୍ଜ କରିବାକୁ ଚାହୁଁଥିଲେ କିଛି, ସେ ଦିଗରେ ଆପଣଙ୍କୁ କିଛି ଇନଫର୍ମେସନ୍ ମିଳିବ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍। ଆପଣ ଆଜି ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ। କୁଶ ମହା ମହାଦେବଙ୍କୁ ମଧ୍ୟ ଅର୍ପଣ କରାଯାଏ। ଗଙ୍ଗା ଜଳ କୁଶ ଅର୍ପଣ କରିକି ଓಂ ନମ ଭଗବତେ ରୁଦ୍ରାୟ ନମ ଏହି ମନ୍ତ୍ରରେ ଅର୍ପଣ କରିବେ। କର୍କଟ ରାଶି, ଆପଣ ପାଖାପାଖ ଜାଗାକୁ ଯାତ୍ରା କରିବେ, କାମ ଭଲରେ ହେଇଯିବ, ଖାଇବା ପିଇବା ଆଜି ଭଲ ରହିବ। ଆଜି କିଛି ମେସେଜ ବି ମିଳିବ, ଭାଇ ଭଉଣୀଙ୍କ ସହିତ କନେକ୍ଟ ହେବେ, ଫୋନରେ ଅଧିକ ସମୟ ରହିବେ ଆଜି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଗ୍ରୀନ୍ କଲର୍। ଆପଣ ଆଜି ଓಂ ନମୋ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ, ସୂର୍ଯ୍ୟଙ୍କ ଗାୟତ୍ରୀ ପାଠ କରନ୍ତୁ। ବେଲପତ୍ର ଅପମା ପତ୍ର ସହ ମିଶେଇକି ଓಂ ହୌ ଜୁଂ ସ ଏଇ ମନ୍ତ୍ର ଉଚ୍ଚାରଣ କରିକି ମହାଦେବଙ୍କୁ ଅର୍ପଣ କରନ୍ତୁ, ଆରୋଗ୍ୟ ଲାଭ ହେବ। ସିଂହ ରାଶି, ଆଜି ଆପଣ କଥାକୁ ନେଇକି କାହା ସହିତ ମନମାଳିନ୍ୟ ହେଇପାରେ, କଡ଼ା କଥା କହିପାରନ୍ତି, ପାଟିରୁ ସ୍ଲିପ୍ କରିବ ଆଜି। ଆଜି ଆପଣଙ୍କର ଖର୍ଚ୍ଚ ହବ, କୁଆଡ଼େ ଗଲା, କ'ଣ ଖର୍ଚ୍ଚ ହେଲା କିଛି ପତା ଠିକଣା ପାଇବେ ନାହିଁ। ବ୍ୟସ୍ତ ବି ରହିବେ, ଖାଇବା ପିଇବାକୁ ନେଇକି ଆଜି ଟିକେ ତକଲିଫ ହେଇପାରେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ। ଆପଣ ଆଜି ଗଣେଶ ଭଗବାନଙ୍କୁ ପ୍ରସାଦ ଚଢ଼େଇକି ସେ ପ୍ରସାଦ ଖାଆନ୍ତୁ। ପଦ୍ମ ଫୁଲ କିମ୍ବା କନିଆରୀ ଫୁଲ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରି ମହାଦେବଙ୍କୁ ଅର୍ପଣ କରନ୍ତୁ। କନ୍ୟା ରାଶି, ଆଜି ବହୁତ ଭଲ ଦିନ ଅଛି। ପାରିବାରିକ ଲାଇଫ ଭଲ ରହିବ, ବାହାର ଲାଇଫ ଭଲ ରହିବ। ଆଜି କୌଣସି ଭଲ ଚିନ୍ତାଧାରା ଆସିବ, ଆଜି କିଛି ବନେଇବେ, ହାତର କାମ ହବ ଆଜି। ଆଜି ଆପଣଙ୍କର ଗେଟଅପ୍ ବି ବହୁତ ବଢ଼ିଆ ରହିବ। ଖୁବ୍ ସୁନ୍ଦର ଦିନ ଅଛି। କିଛି ନବବସ୍ତ୍ର କିମ୍ବା ପସନ୍ଦର ଦ୍ରବ୍ୟ ମିଳିବ। ଲେଖାଲେଖି କରିବେ ଆଜି, କିଛି ପେପର ପେନରେ ଗାରେଇବେ, କିଛି ବି କାମ କରିପାରନ୍ତି। ଶୁଭ ରଙ୍ଗ ଲାଲ ରଙ୍ଗ। ଆପଣ ଆଜି ଓಂ ବିଶ୍ୱକର୍ମାୟ ନମ ମନ୍ତ୍ର ଜପ କରନ୍ତୁ। ଶମୀପତ୍ର ଓ କୁଶ ମହାଦେବଙ୍କୁ ଅର୍ପଣ କରିବେ। ଓಂ ନମୋ ଭଗବତେ ରୁଦ୍ରାୟ ନମ। ତୁଳା ରାଶି, ଆଜି ଖର୍ଚ୍ଚ ବାଚ ଅଛି, ଧାଁ ଦପଡ଼ରେ ଟାଇମ୍ ଯିବ। ଆଜି କୌଣସି କଥାକୁ ନେଇକି ଟିକେ ଡିଷ୍ଟର୍ବ ହେଇପାରନ୍ତି। ଆପଣ ଆଜି କେୟାରଫୁଲ ରହିବେ। କୌଣସି ସାମାନ ଆଜି ନଷ୍ଟ ହେଇପାରେ କିମ୍ବା କେଉଁଠି ଛାଡ଼ିକି ଆସିପାରନ୍ତି। ଶୁଭ ରଙ୍ଗ ହେଉଛି ହ୍ୱାଇଟ୍ କଲର୍। ଆପଣ ଆଜି ସୂର୍ଯ୍ୟଙ୍କ ଗାୟତ୍ରୀ ପାଠ କରନ୍ତୁ। ଧଳା ଅରଖ ଫୁଲ ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରି ମହାଦେବଙ୍କୁ ଅର୍ପଣ କରନ୍ତୁ। ବିଛା ରାଶି, ଆଜି ବହୁତ ଲୋକ ସମ୍ପର୍କରେ ରହିବେ, କିଛି ଲାଭ ମିଳିବ, ଖୁସି ବି ରହିବେ, କାମ ବି ଭଲରେ ହେଇଯିବ। କୌଣସି ମ୍ୟାଟରକୁ ନେଇକି ଆଜି ଆପଣ କିଛି ନୂଆ ଷ୍ଟେପ୍ ନେବେ। ଆପଣଙ୍କର ବଡ଼ ଭାଇ ଭଉଣୀ କିମ୍ବା ଅନଲାଇନର ଲୋକ କିମ୍ବା ଭଲ ଫ୍ରେଣ୍ଡ, ଏମାନଙ୍କ ସହିତ ବି କନେକ୍ଟ ରହିବେ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ଲାଲ ରଙ୍ଗ। ଆପଣ ଆଜି ହନୁମାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ଶମୀପତ୍ର, ନାଗକେଶର ଫୁଲ ହଉଁ ଓଁ ନମ ଶିବାୟ ହଉଁ ଏଇ ମନ୍ତ୍ରରେ ମହାଦେବଙ୍କୁ ଅର୍ପଣ କରିକି 108 ଜପି ନିଅନ୍ତୁ, କୃପା ପ୍ରାପ୍ତି ହେବ। ଯଦି କାଳସର୍ପ ଯୋଗ ଅଛି, ଏଇ ମନ୍ତ୍ର ବହୁତ ଶୁଭ ହୋଇଥାଏ। ଏଇ ଫୁଲ ସହିତ ମନ୍ତ୍ର ପାଠ କରିକି ମହାଦେବଙ୍କୁ ଅର୍ପଣ କରିବେ। ଧନୁରାଶି, ଆଜି ବହୁତ କାମ ଅଛି, ଗୋଟେ କାମରେ ବ୍ୟସ୍ତ ରହିବେ। ଆପଣଙ୍କର କ୍ୟାରିୟର ଗ୍ରୋଥ ପାଇଁକି ଷ୍ଟେପ୍ ନେବେ, କୌଣସି ଦାୟିତ୍ୱକୁ ନେଇକି ଯାତ୍ରା କରିବେ। ଆଜି ଆପଣ ମାଇଣ୍ଡରେ ବହୁତ କଥା ସବୁ ଆସିବ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ମେରୁନ୍ କଲର୍। ଆପଣ ଆଜି ସୂର୍ଯ୍ୟନାରାୟଣଙ୍କୁ ଗୁଡ଼ ଜଳ ଅର୍ପଣ କରନ୍ତୁ। ରୁଦ୍ର ଗାୟତ୍ରୀ ପାଠ କରିକି ତତ୍ପୁରୁଷାୟ ବିଦ୍ମହେ, ଏଇ ଯେଉଁ ରୁଦ୍ର ଗାୟତ୍ରୀ ପାଠ କରିକି ବେଲପତ୍ର, ଗେଣ୍ଡୁ ଫୁଲ ମହାଦେବଙ୍କୁ ଅର୍ପଣ କରିପାରିବେ। ମକର ରାଶି, ଆଜି ଆପଣଙ୍କ ପାଇଁକି ଭାଗ୍ୟର କିଛି ଶୁଭ ଫଳ ପ୍ରାପ୍ତି ହେବ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ଆପଣ ଆଜି ସୁନ୍ଦର ଭାବରେ କରିନେବେ। ଆଜି କିଛି ଆଶୀର୍ବାଦ ମଧ୍ୟ ମିଳିବ। ଦୂର ଯାତ୍ରା ଯିବା ପାଇଁକି ମାଇଣ୍ଡକୁ କିଛି ଆସିବ। ବିଦ୍ୟାର୍ଥୀମାନଙ୍କ ପାଇଁକି କ୍ୟାରିୟରର ଗ୍ରୋଥ ପାଇଁକି କିଛି ଷ୍ଟେପ୍ ନେବେ, କିଛି ନୂଆ କାମ କରିବା ପାଇଁକି ଚାହିଁବେ। ଆଜି ଘରର ଗୁରୁଜନଙ୍କର ସହିତ ଆଜି କନେକ୍ଟ ବି ରହିବେ। ଆଜି ଗୋଟେ ବହୁତ ଭଲ ଦିନ ଅଛି ଆପଣଙ୍କୁ ପାଇଁକି, କିଛି ନା କିଛି ଗୋଟେ ଭାଗ୍ୟର ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ। ଆପଣ ଆଜି ଗୁଡ଼ ଗଙ୍ଗା ଜଳ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ। ରୁଦ୍ରାଷ୍ଟକ ପାଠ କରିକି ଚନ୍ଦନ କିମ୍ବା ପଇଡ଼ ଜଳ ମହାଦେବଙ୍କୁ ଅର୍ପଣ କଲେ ଅନେକ ଯନ୍ତ୍ରଣା ଦୁଃଖରୁ ମୁକ୍ତି ମିଳେ। କୁମ୍ଭ ରାଶି, ଆପଣଙ୍କର ଆଜି କୌଣସି ମ୍ୟାଟରକୁ ନେଇକି ଟିକେ ଡିଷ୍ଟର୍ବ ହେଇପାରନ୍ତି। ହେଲ୍ଥର କେୟାର ନେବେ, କିଛି ଭାଙ୍ଗି ଯାଇପାରେ, ପୋଡ଼ି ଯାଇପାରେ, ଗ୍ୟାସ୍ ଲିକ୍ ହେଇପାରେ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ମେରୁନ୍ କଲର୍। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ। ଧୁତୁରା ବୀଜ ଆପଣ ଓಂ ନମ ଶିବାୟ ମହାମୃତ୍ୟୁଞ୍ଜୟ ନମ ଜପ କରିକି ମହାଦେବଙ୍କୁ ଅର୍ପଣ କରନ୍ତୁ। ମୀନ ରାଶି, ଆଜି ଆପଣଙ୍କ ପାଇଁକି ଭଲ ଦିନ ଅଛି, ଖୁସି ରହିବେ। ଟିକେ ଲେଟ୍ ହବ, କିନ୍ତୁ କାମ ବି ହେଇଯିବ। ଆଜି କିଛି ଡିଲ୍ ହବ, ପେପର ୱାର୍କ ମଧ୍ୟ ହବ, ପାରିବାରିକ ଲାଇଫ ବି ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଆଜି ହ୍ୱାଇଟ୍ କଲର୍। ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ଓಂ ଘୃଣୀ ସୂର୍ଯ୍ୟାୟ ନମ ଜପ କରି ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରନ୍ତୁ। ଆପଣ ଗଇସ ଫୁଲ କୁ ଗଙ୍ଗା ଜଳ ସହିତ ମହାଦେବଙ୍କ ଶିବ ଗାୟତ୍ରୀ ପାଠ କରିକି ଅର୍ପଣ କଲେ ମନସ୍କାମନା ପୂର୍ଣ୍ଣ ହୁଏ। ଆଜି ଦିନକୁ ଆହୁରି ଭଲ କରିବା ପାଇଁକି ଆପଣ ଆଜି ସୂର୍ଯ୍ୟ ନମସ୍କାର କରନ୍ତୁ ଯୋଗାର, ତା ସହିତ ଓಂ ଘୃଣୀ ସୂର୍ଯ୍ୟାୟ ନମ 108 ଜପ କରନ୍ତୁ। ଉଦୟ ସୂର୍ଯ୍ୟଙ୍କୁ ଦର୍ଶନ କରନ୍ତୁ, ଆପଣଙ୍କ ଦିନ ବହୁତ ଭଲ ରହିବ।